ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା ଗତ 26 ତାରିଖରେ। ଜଣେ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ସୁପର ନ୍ୟାଚୁରାଲ ପାୱାର ବା ଅଧିକାରୀ ବୋଲି କହି ତାଙ୍କୁ ସେ କନଭିନ୍ସ କରିଥିଲା ଏବଂ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା ଯେ ସେ କିଛି ପୂଜା ପାଠ ତନ୍ତ୍ରମନ୍ତ୍ର କରି ସେ ତାଙ୍କ ଘରୁ ଯେଉଁ ହିଡେନ୍ ଟ୍ରେଜର ବା ଗୁପ୍ତ ଧନ ଅଛି, ସେଇଟା ବାହାର କରିକି ସେ ତାଙ୍କୁ ଦେବ ବୋଲି। ସେ ଅଭିଯୋଗକାରିଣୀ ତା କଥା ବିଶ୍ୱାସ କରିଥିଲେ ଏବଂ ସବସିକ୍ୱେଣ୍ଟଲି ଏଇଟା ଆଗରୁ ବିଗତ 9 ମାସ ବର୍ଷେ ହେବ ସେ ଲୋକକୁ ଆକ୍ସେସ୍ ଦେଇଥିଲେ ତା ଘରକୁ। ସେ ଜଣେକ ଠକ, ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ 60 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା। 60-62 ଲକ୍ଷ ଟଙ୍କା ସେ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଠକିକି ନେଇଯାଇଥିଲା। ଏହି ସଂକ୍ରାନ୍ତରେ ଯେତେବେଳେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ଆମେ ଗୋଟେ କେସ୍ କରିଥିଲୁ, ମଙ୍ଗଳାବାଗ PS case number 114 dated 26/4/2003 23 under section 419 ଓ 420 and 34 IPCରେ। ତାପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଆମର IIC Mangalabag, ACP zone 2 ଏବଂ ଆମ ସ୍ପେଶାଲ ଟିମ୍କୁ ଲଗାଇ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରେଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏହି କ୍ରମରେ ସେ ଗୁଡ଼ାଏ ପଇସା ଲୋକଙ୍କ ପାଖରୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି, ସେ କେତେ ଲୋକଙ୍କ ପାଖରୁ ଠକିଛି, କେତେ ପଇସା ଠକିଛି। ତାର ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଯାଞ୍ଚ କରୁଛୁ। କିନ୍ତୁ ଏବେ ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯେଉଁଠି ଏଇ ଠକିକି ଯେଉଁ ପଇସା କମେଇଥିଲା, ସେଇଟା ସେ ବିନିଯୋଗ କରିଥିଲା। ତ ଆମେ ବହୁତ ଗୁଡ଼ା ସାମାନ ଆମେ ସିଜର କରିଛୁ। Total amount during house search ଆମେ 2,76,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଓ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।